ଆୟୁଷ୍ମାନ ଭାରତ ଯୋଜନା ନାଁରେ ଠକେଇ। ଯୋଜନା ଲାଗୁ ହେବ ବୋଲି ସରକାର ଘୋଷଣା କରିବା କ୍ଷଣି ସାଧାରଣ ଲୋକଙ୍କୁ ଠକିବା ଆରମ୍ଭ କରିଦେଇଛନ୍ତି କିଛି ସଂସ୍ଥା। ଏହି ଯୋଜନାର ନିୟମାବଳୀ କିମ୍ବା କେଉଁମାନେ ଏଥିପାଇଁ ଯୋଗ୍ୟ ସେ ନେଇ ରାଜ୍ୟ ସରକାର କୌଣସି ବିଜ୍ଞପ୍ତି ଜାରି କରିନଥିବା ବେଳେ ଏହାକୁ ନେଇ ଗଜପତି ଜିଲ୍ଲାରେ ଠକାମି ଆରମ୍ଭ ହୋଇଯାଇଛି। ସାଧାରଣ ଲୋକଙ୍କୁ ଠକୁଥିବା ସଂସ୍ଥାର ଅଧ୍ୟକ୍ଷ ଟଙ୍କା ନେବା କଥାକୁ ସ୍ୱୀକାର କରିଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜ୍ୟରେ ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବୀମା ଯୋଜନା ଲାଗୁ ହୋଇନାହିଁ, କିନ୍ତୁ ଗଜପତି ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଠକାମି। ମହେନ୍ଦ୍ରଗିରି ମଲ୍ଟିପର୍ପସ୍ ଏଗ୍ରୋ ପ୍ରଡକ୍ଟସ୍ ନାମକ ଏକ ଟ୍ରଷ୍ଟ ଲୋକଙ୍କୁ ଠକୁଥିବା ଅଭିଯୋଗ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଦେବାର ପ୍ରତିଶ୍ରୁତି ଦେଇ ପ୍ରତି ଲୋକଙ୍କଠାରୁ 150 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଏଥିପାଇଁ ପାରଳାଖେମୁଣ୍ଡି ସହର ସମେତ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ପିଲାଙ୍କୁ ନିଯୁକ୍ତ ମଧ୍ୟ କରିଛି ସଂସ୍ଥା। ତୁରନ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବୁଦ୍ଧିଜୀବୀ।
ଗୋଟେ ପିଲା ଆସିଥିଲା, ସେ କହିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆୟୁଷ୍ମାନ କାର୍ଡ଼ ହେଉଛି, ଆପଣମାନେ ସବୁ ଡାଟା ଦିଅନ୍ତୁ, କାର୍ଡ଼ ହେବ, ପେର ହେଡ଼୍ 4,50,000 ଖର୍ଚ୍ଚ ହେବ, ମେଡ଼ିକାଲରେ ଖର୍ଚ୍ଚ ହେବ, ଆଉ ସେ ପଇସା ଭରଣ ପୋଷଣ ସେମାନେ କରିବେ, ଆପଣଙ୍କୁ ଏତିକି ବେନିଫିଟ୍ ମିଳିବ କହିଲାରୁ ଆମେ ଖୁସି ହେଇଗଲୁ। ଯାହା ହଉ, ଆମକୁ ତ BPL list ନାହିଁ, ଆମକୁ ନଥିଲା କାର୍ଡ଼ କିଛି, ସମସ୍ତଙ୍କୁ ଏଇଟା ଲାଗୁ ହେବ କି? ହଁ, ସମସ୍ତଙ୍କ ପାଇଁ ଲାଗୁ ବୋଲି କହିଲେ। କହିଲାରୁ ଆମେ କାର୍ଡ଼ କରିଦେଲୁ। କାର୍ଡ଼ ପିଛା 150 ଟଙ୍କା ଲେଖା ସେ ମାଗିଲା। ଆମେ 12ଟା କାର୍ଡ଼ କଲୁ। 12ଟା କାର୍ଡ଼ କରିକି 1800 ଟଙ୍କା ଦେଲୁ।
କାର୍ଡ଼ ବାବଦରେ ମଧ୍ୟ କାହା ପାଖରୁ 150 ବା କାହା ପାଖରୁ 250 ଟଙ୍କା ମଧ୍ୟ ନେଉଛନ୍ତି, ଯାହାକି ଫ୍ରିରେ ମଧ୍ୟ ଆହ୍ୱାନ କରିବା ପାଇଁ ସରକାର ଯୋଜନା ଯେତେବେଳେ କରିଛନ୍ତି, ତା ବାବଦରେ କିଛି ଦୁର୍ନୀତି କରିବା ପାଇଁ, କିଛି ଠକେଇ କରିବା ପାଇଁ ଏହା ଗୋଟେ ଠକ ସଂସ୍ଥା ଗୋଟେ ଆରମ୍ଭ ହୋଇଛି ବୋଲି ଯାହା ଶୁଣିବାକୁ ମିଳିଲା।
ଲୋକଙ୍କଠାରୁ ଟଙ୍କା ନେଇ ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ ବା ଆଭା ଉଲ୍ଲେଖ ଥିବା ଏକ କାର୍ଡ ପ୍ରଦାନ କରୁଛି ସମ୍ପୃକ୍ତ ସଂସ୍ଥା। ତେବେ ଏହା କରିବା ପାଇଁ ସେ ସରକାରଙ୍କଠାରୁ କୌଣସି ଅନୁମତି ପାଇନାହିଁ। ତେବେ ଲୋକଙ୍କଠାରୁ 100 ଟଙ୍କା ନେଇ କାର୍ଡ ଦେଉଛୁ ଓ ଜିଲ୍ଲା ପ୍ରଶାସନକୁ ଜଣାଉଛୁ ବୋଲି କହିଛନ୍ତି ସଂସ୍ଥାର ଅଧ୍ୟକ୍ଷ। ଏନେଇ ଜିଲ୍ଲାପାଳ କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଡ଼ କରିବାକୁ ହେଲେ ବେସିକାଲି ମାନେ ଅଲରେଡ଼ି ଯାହାର ଯାହାର ଆଧାର କାର୍ଡ଼ ହେଇଯାଇଛି ଆଗରୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତାଙ୍କର ଆଧାରକୁ ଲିଙ୍କ କରି ସେମାନେ ଆଭା କାର୍ଡ଼ଟାକୁ ଅଲରେଡ଼ି ଦେଇଦେଇଛନ୍ତି। ତ ଲୋକେ ଯେହେତୁ ବୁଝିପାରୁନାହାନ୍ତି, ଆମେ ତାଙ୍କୁ ଯାଇକରି ଯେ ଆଭାଟା ହେଉଛି ଆୟୁଷ୍ମାନ ଭାରତ ହେଲ୍ଥ ଆକାଉଣ୍ଟ, ଆମକୁ ଏଇଟା କରିବାଟା ନିହାତି ଦରକାର। ଆଗକୁ ପ୍ରତ୍ୟେକ ହସ୍ପିଟାଲରେ ମ୍ୟାଣ୍ଡେଟୋରୀ କରିବେ ଯେ ଆପଣ ୱିଦାଉଟ୍ ଆଭା କାର୍ଡ଼ରେ ଆପଣ ଟ୍ରିଟମେଣ୍ଟ ହେଇପାରିବେ ନାହିଁ।
ନା, ଆୟୁଷ୍ମାନ କାର୍ଡ଼ କରିବା ପାଇଁ ସେଭଳିଆ କିଛି ଇନଷ୍ଟ୍ରକ୍ସନ୍ ଆସିନାହିଁ। ନା ଆମକୁ ଆସିଛି ନା CDMକୁ ଆସିଛି, ସେଟା ଆସିନାହିଁ। ଯଦି ସେମିତି କିଏ ମନ ଇଚ୍ଛା ଆସି କରୁଥିବ, ତାହେଲେ ଭେରିଫାଏ କରିବାକୁ ପଡ଼ିବ ଯେ ତାଙ୍କୁ କିଏ ଅଥରାଇଜ୍ କଲା। ବିନା ଅଥରାଇଜେସନ୍ ତ କେହି କରିପାରିବେନି। ନିଶ୍ଚିତ ଭାବରେ ବେଆଇନ କାର୍ଯ୍ୟକ୍ରମ କଲେ ହେବ କି ହେବ? ତାପରେ ସେ କାର୍ଡ଼ ଯଦି ତିଆରି କରିବ, କାର୍ଡ଼ର ଭ୍ୟାଲିଡ଼ିଟି କ'ଣ ସେଟା ବି ଜାଣିବାର ଅଛି।
ଗଜପତିରୁ ରୂପେଶ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।